କେତେବେଳେ ସାବିତ୍ରୀ ଓଷା କରିବାକୁ ଯାଇ, ସାବିତ୍ରୀ ସତ୍ୟବାନ ପାଇଁ ଓଷା କରିବାକୁ ଯାଇ ଫେରାର ହେଇଯାଉଛି ତ କେତେବେଳେ ପ୍ରେମିକା ସହିତ ଫେରାର ହେଇଯାଉଛି, କେତେବେଳେ ଅପୋଜିଟ୍ ପଟରେ ସାବିତ୍ରୀ ମଧ୍ୟ ସତ୍ୟବାନ ପାଇଁ ମଥା ପାତୁଛି ସତ୍ୟବାନ ଫେରି ଆସିବା ପାଇଁ। କିନ୍ତୁ ଏଠି ଆଉ ଗୋଟେ ପ୍ରକାରର କଥା ଦେଖିବାକୁ ମିଳିଛି ଯେ ସତ୍ୟବାନ କହୁଛନ୍ତି ସାବିତ୍ରୀର ବିବାହଘର। ଏଭଳି ସାଂଘାତିକ ଅଭିଯୋଗ ଆସିଛି। ପୁରା ଘଟଣା ଉପରକୁ ଯିବା, ପୁରା ଘଟଣା କ'ଣ ଥିଲା ତମାମ ଘଟଣା ଉପରେ ଆଲୋଚନା କରିବା। ଯେ ସ୍ତ୍ରୀ ରହିଛନ୍ତି, ତାଙ୍କର ସ୍ୱାମୀ କ'ଣ କହୁଛନ୍ତି, ପୁରା ଘଟଣା କ'ଣ ରହିଛି? ଆଜ୍ଞା, କ'ଣ କ'ଣ ପୁରା ଘଟଣା ଥିଲା?
ଘଟଣା ଥିଲା ସାର୍, ବର୍ଷେ ତଳେ ଅଲଗା ପିଲା ସାଙ୍ଗରେ ସମ୍ପର୍କ ରଖି ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଇଛି। ମୁଁ ଥାନା ମାଧ୍ୟମରେ ମୁଁ ତାକୁ ଫଇସଲା କରିକିରି ଥାନା ଷ୍ଟାଫ୍ ଭଦ୍ରଲୋକଙ୍କ କଥା ମାନିକିରି ଘରକୁ ନେଇଥିଲି। ପୁଣି 7-8 ମାସ ପରେ ଯେତେବେଳେ ଏଇ ବିବାଦ ଘଟିଛି, ମୁଁ ସେ ସ୍ତ୍ରୀକି ସେ ପୁରୁଷ ସାଙ୍ଗରେ ମୁଁ ବିବାହର କରିବାକୁ ସମ୍ମତି। ହଁ, କାଲିର ଘଟଣା ସାର୍ ମୁଁ କହୁଛି ଯେ ଏମିତି ଯେ କାଲି ରାତି 3ଟା ବେଳେ ସେ ପୁରୁଷ ପାଖକୁ ଯାଇଥିଲା। ତାପରେ ସେମାନେ ତାକୁ ମାଡ଼ ମାରି ଭଲ ମନ୍ଦ କରି ଘରୁ ନେଇକରି ବାଉଁଶ ବଣରେ ପକାଇଥିଲେ। ମୁଁ ତାଙ୍କୁ 10ଟା ବେଳେ ଉଦ୍ଧାର କରିକିରି ଥାନା ହ୍ୟାଣ୍ଡଓଭର କରିଛି। ତାପରେ ମୁଁ ଏ ଥାନାକୁ ଅନୁମତି ମାଗୁଛି ଯେ ସେମାନଙ୍କ 2 ଜଣଙ୍କର ବାହାଘର କରିବାକୁ ମୋର ପ୍ରତିଶ୍ରୁତି ନେଇଛି। ମୁଁ ଏଇଟା କରିବି ଆଉ ଆଗକୁ ସଫଳ ମଧ୍ୟ ହେବି।
କାହାର ବାହାଘର କରିବେ?
ନିଜ ସ୍ତ୍ରୀର।
କାହା ସାଙ୍ଗରେ?
ଯେଉଁ ପୁରୁଷ ସାଙ୍ଗରେ ସେ ମିଳାମିଶା କରିଛି, ସମ୍ପର୍କ ରଖିଛି। ଯଦି ନ ହୁଏ କିନ୍ତୁ ମୁଁ ବିଷ ଖାଇ ମରିବି, ନହେଲେ ମୋ ପିଲା ଛୁଆଙ୍କୁ ନେଇକରି ମୋ ଗାଁ ଗଣ୍ଡା ଛାଡ଼ିଦେବି। ମୁଁ ଏମିତି ସମାଜରେ ମୁହଁ ଦେଖିବାକୁ ମୋତେ ଲଜ୍ଜିତ ଲାଗୁଛି।
ମୋ ସ୍ତ୍ରୀର ବାହାଘର ମୁଁ କରିବି, ମୁଁ ଆଉ ରଖିବି ନାହିଁ ମୋ ସ୍ତ୍ରୀକି, ତୁ ନେଇଯା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ସ୍ୱାମୀ ରହିଛନ୍ତି, ତାଙ୍କୁ ଆଜି ସକାଳେ ତାଙ୍କ ସ୍ତ୍ରୀକି ଏକ ବାଉଁଶ ଗଦାମୂଳୁ ପାଇଲେ ଏବଂ ଯାହା ଖବର ପାଇଲେ ରାତିରେ ପରପୁରୁଷ ସହିତ, ପ୍ରେମିକା ସହିତ ରାତି କାଟୁଥିଲେ ସ୍ତ୍ରୀ। ଆଜ୍ଞା, ଯେତେବେଳେ ସେ ଆପଣଙ୍କ ଘରୁ ଗଲେ କେତେ ରାତି ହେଇଥିଲା? ଆଉ
ସିଏ ମୋ ଘରୁ ଗଲା 10ଟା 11ଟା ରାତିରେ ଯାଇଛି ଘରୁ। ମୋବାଇଲ ଲୁଚେଇକିରି ସେ ପୁରୁଷ ସାଙ୍ଗରେ କଥା ହେଉଥିଲା। ମୋବାଇଲ ଧରିବାରୁ ମୋ ସାଙ୍ଗରେ କୌଣସି ଯୁକ୍ତିତର୍କ ନ କରିକିରି ଆମ ବାରିପଟ ପଛଆଡ଼େ ଯାଇକିରି 3 ଘଣ୍ଟା 4 ଘଣ୍ଟା କାଳ ଥିଲା। ରାତି 3ଟା ବେଳେ ସେ ପିଲା ପାଖକୁ ଯାଇକିରି।
ସେ ପିଲା ନାଁ କ'ଣ?
ଜ୍ୟୋତିରଞ୍ଜନ ପଣ୍ଡା।
ତାଙ୍କ ଘର?
ଖମଗାଁ।
ଆପଣଙ୍କ ଘର?
ଖମଗାଁ।
ହଁ, ତାପରେ ଗଲା ପରେ?
ତାପରେ ଗଲା ପରେ ସେଇଠୁ ମୁଁ ଆଉ ଖୋଜା ଖବର କିଛି କଲିନି। ସକାଳ 4ଟା ବେଳକୁ ମୋ ପାଖକୁ ଖବର ଆସିଲା ଯେ ତାଙ୍କ ଘରେ ଯାଇକିରି ମୋ ସ୍ତ୍ରୀ ଅଛି ବୋଲି। ପୁଅର ମା ଆସିକିରି ମୋତେ ଗାଳିଗୁଲଜ କରିକିରି ଡକାଡକି କଲା। ତେଣୁକରି ମୁଁ ଲଜ୍ଜିତ ହିସାବରେ ଘରୁ ଯାଇନଥିଲି। 10ଟା ବେଳେ ମୁଁ ଯାଇକିରି ତାଙ୍କୁ ବାଉଁଶ ବଣ ଦେହରୁ ଉଦ୍ଧାର କରିଛି।
ସ୍ତ୍ରୀ କ'ଣ କହୁଛନ୍ତି ବର୍ତ୍ତମାନ?
ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ମୋର ସର୍ବନାଶ ହେଇଛି, ମୁଁ ସେଇ ପିଲା ପାଖରେ ରହିବି।
ସିଧାସଳଖ ଶୁଣୁଥିଲେ, ସ୍ୱାମୀ ସ୍ତ୍ରୀ ସହିତ ପ୍ରେମିକା ସହିତ ବାହାଘର କରିବା ପାଇଁ କହୁଥିଲା ବେଳେ ସ୍ତ୍ରୀ ମଧ୍ୟ ସେ ପିଲା ପାଖରେ ରହିବା ପାଇଁ ଏକଜିତ ଧରୁଛନ୍ତି। ଦେଖିବାର ବାକି ପ୍ରକୃତ ବାସ୍ତବ ଚିତ୍ର କ'ଣ ଆସୁଛି ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।